ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ପାଖରୁ ମୁହଁ ଲୁଚେଇ ବୁଲେଇ ନେଲେ ଅନି ଆଉ ଆଦ୍ୟାଙ୍କୁ ଅପମାନ ଦେଇ କହିଲେ ଯେ ମୁଁ ତୁମ ସାଙ୍ଗରେ ମିଶିବାକୁ ଚାହୁଁନି, ତୁମେ ମୋ ମା ନୁହଁ ଆଉ ମୁଁ ମା ଭଉଣୀଠାରୁ ସବୁଦିନ ପାଇଁ ଅଲଗା ହେବାକୁ ଚାହୁଁଛି। ଏ କଥା ଶୁଣି ଆଦ୍ୟା ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଆଦ୍ୟା ସ୍କୁଲକୁ ଖାଇବା ଆଣିକି ଆସିଛନ୍ତି ଅନି ପାଇଁ ଗାଜର ହାଲୁଆ ଆଉ କହୁଛନ୍ତି, ବାବା ତୋର ଇଏ ବହୁତ ପସନ୍ଦ ନା, ନେ ଖାଇଦେ। ସେହି ସମୟରେ ଅନି ମୁହଁ ବୁଲେଇ ଦେଉଛନ୍ତି, ଖାଉନାହାନ୍ତି। ଆଉ ତାପରେ କହୁଛନ୍ତି, ମୋ ଧନ ରାଗୁଛୁ କ'ଣ ପାଇଁ, ନେ ଖାଇଦେ। ତାପରେ ଅନି କହୁଛନ୍ତି, ମୁଁ ଚାହୁଁନି ତୁମମାନଙ୍କ ସହିତ ମିଶିବା ପାଇଁ, ମା ଭଉଣୀଠାରୁ ଦୂରେଇ ରହି ବଞ୍ଚିବାକୁ ଶିଖିବାକୁ ଚାହୁଁଛି। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଦ୍ୟା। ଏପଟରେ ଅଂଶକୁ ମୁହଁ ବୁଲେଇ ଚାଲି ଯାଉଛନ୍ତି ଆନ୍ୟା, କାରଣ ଅନିକୁ ଯେତେବେଳେ ସ୍କୁଲକୁ ଛାଡ଼ିବାକୁ ଆସିଛନ୍ତି ସେହି ସମୟରେ ଖାଇବା ବି ଆଣିଛନ୍ତି ଆଉ କହୁଛନ୍ତି, ବାବା ତୁ ଖାଇଦେବୁ, ମୁଁ ତୋତେ ଆସିକି ସ୍କୁଲରୁ ନେଇଯିବି। ଏକଥା ଶୁଣିକି ଅନି ଯାଉଥିବା ବେଳେ କହୁଛନ୍ତି ହଁ ଯିବି ବୋଲି। ଆନ୍ୟା ସେହି ସମୟରେ ଡାକୁଛନ୍ତି, କହୁଛନ୍ତି, ଅନି ଅନି, ହାଏ ଅନି, କ'ଣ କରୁଛୁ? ତାପରେ ଅନି ମୁହଁ ବୁଲେଇ ସେଠାରୁ ଚାଲି ଯାଉଛନ୍ତି। ଅଂଶ ବି ଦେଖିକି ଯେତେବେଳେ ଆନ୍ୟାକୁ ଖୁସି ହେଉଛନ୍ତି, କିନ୍ତୁ ଆନ୍ୟା ମୁହଁ ବୁଲେଇ ଅଂଶଙ୍କ ଠାରୁ ଚାଲି ଯାଉଛନ୍ତି। ଏପଟରେ ଅନି ମୁହଁ ବୁଲେଇ ଆଦ୍ୟାଙ୍କ ଠାରୁ ଚାଲି ଯାଉଛନ୍ତି। ଏବେ କ'ଣ ନିଷ୍ପତ୍ତି ନେବେ ଆଦ୍ୟା ଆଉ ଅଂଶ? କାରଣ ଯେତେବେଳେ ଅନିକୁ ଶୁଆଇବାକୁ ଶୁଆଉଛନ୍ତି ଆଉ ନିଜେ ମନେ ମନେ ଆଦ୍ୟାଙ୍କ ପୁରୁଣା କଥା, ପୁରୁଣା ସ୍ମୃତିକି ସବୁ ମନେ ପକାଉଛନ୍ତି ଅଂଶ। ଆଉ ତାପରେ ଅନିକୁ ଶୁଆଉଛନ୍ତି, କହୁଛନ୍ତି ମୁଁ ତୋତେ ତୋ ପ୍ରିୟ ଲୋକଠାରୁ ଦୂରେଇ ଦେଲି। ଏପଟରେ ଆଦ୍ୟା ବି ଆନ୍ୟାକୁ କହୁଛନ୍ତି, ମୁଁ ତୋ ବାପା ମୁଣ୍ଡ, ତୋ ମୁଣ୍ଡରୁ ବାପାଙ୍କ ହାତ ଉଠେଇଦେଲି, ମୋତେ କ୍ଷମା କରିଦେବୁ ମା। ସକାଳ ପାଇଲା ପରେ ଯେତେବେଳେ ଏପଟରେ ମେଘା ଆଉ ମଲ୍ଲିକା ଚକ୍ରାନ୍ତ କରୁଛନ୍ତି ଯେ ମେଘାଙ୍କ ସାମ୍ନାରେ ଆକ୍ଟିଂ କରୁଛନ୍ତି ମଲ୍ଲିକା ଅଂଶ ଠାରୁ କେମିତି ଆଦ୍ୟାକୁ ସବୁବେଳେ ଦିନ ପାଇଁ ଦୂରେଇ ରହିବେ ରଖିବେ। ତାପରେ ମେଘା କଥା ଦେଉଛନ୍ତି, କହୁଛନ୍ତି ମଲ୍ଲିକା ତୁ ଜମା ବି ହେଲେ ବ୍ୟସ୍ତ ହନା, ମୁଁ ତୋତେ ଯେହେତୁ ମୋ ପସନ୍ଦରେ ଆଣିଛି, ମୁଁ କେବେ ବି ହେଲେ ତୋତେ ଅଂଶ ଠାରୁ ଦୂରେଇ ଦେବାକୁ ଯିବି ନାହିଁ। ଆଉ ମୁଁ ତୋତେ କଥା ଦେଉଛି ଅଂଶକୁ ତୁ ଯେମିତି ହେଲେ ନିଜର କରିବୁ, ଆଉ ମୁଁ ସେ ନିଷ୍ପତ୍ତି ନେବି, ଅଂଶକୁ କଥା ହେବି ଅଂଶଙ୍କ ସହିତ। ଏବେ ଏପଟରେ ଯେତେବେଳେ ସକାଳ ପାଇଲା ପରେ ଆନ୍ୟା ସ୍କୁଲ ବାହାରୁଛନ୍ତି, କହୁଛନ୍ତି ମା ଆମେ ଜଲ୍ଦି ପଳେଇଯିବା ଆଉ ଅନି ସହିତ ଦେଖା କରିବା। ଅନି ଯେତେବେଳେ କଥା କହୁଛନ୍ତି ଆଦ୍ୟା ଆଉ କିଛି ନ କହି ଚୁପ୍ ରହୁଛନ୍ତି। ତାପରେ ଆନ୍ୟା କହୁଛନ୍ତି ମୁଁ ଆଉ ଖାଇବିନି। ମାଇଁ କହୁଛନ୍ତି ଯେ ଦିବ୍ୟା ହଁ ଆମେ ଖାଇଦେବା, ଆଗେ ପେଟ ପୂଜା ତାପରେ ଯାହା ହଉ। ଭାଉଜ ତୁମେ ଯାଅ କିଛି ଟିକେ ଖାଇଦିଅ ଆଉ ବାହାରିଯିବ ସ୍କୁଲ। ସୌଭାଗ୍ୟ କହୁଛନ୍ତି ଦିଦି ମୁଁ ତୋତେ ନେଇ ଛାଡ଼ିଦେବି ଆଉ ବିକ୍ରମର କେବେ କଡ଼ା ନଜର ଆଉ ଖରାପ ନଜର ତୋ ଉପରେ ପକାଇବାକୁ ଦେବି ନାହିଁ, ଆଉ ମୁଁ ସବୁଦିନ ବି ତୋତେ ଆଣିବି। ଏକଥା ଶୁଣିକି ଆଦ୍ୟା ହଁ କରୁଥିବା ବେଳେ ଏପଟରେ ମଲ୍ଲିକା ଅଫିସ ଯିବେ ବୋଲି ଅଂଶ ସବୁ ବରାଦ କରୁଛନ୍ତି କୌଣସି ଅସୁବିଧା ନ ହେବା ପାଇଁ, ଆଉ ସେ ଖାଇକି ଯିବେ। ସେ ଏଇ ସମୟରେ ଆସିକି ଡକ୍ଟର ପଠାଉଛନ୍ତି ରିପୋର୍ଟ DNA test Anya ଆଉ ଅଂଶଙ୍କର। ଅଂଶ ଘରେ ନାହାନ୍ତି, ମୋତେ ସେ ରିପୋର୍ଟ ଦେଇଦିଅ। ଏଇଟା କେଉଁ ରିପୋର୍ଟ? ତାପରେ ସେ ଯେତେବେଳେ ଜାଣୁଛନ୍ତି DNA report, Anya ତ ଆଦ୍ୟା ଆଉ ଅଂଶଙ୍କ ଝିଅ, ସେ ଯଦି ସତ ଜାଣିବେ ସବୁଦିନ ପାଇଁ ତ ଏକାଠି ହେଇଯିବେ, ମୁଁ ଏସବୁ କେବେ ବି ହେଲେ କରିବାକୁ ଦେବି ନାହିଁ, ଏମିତି କହୁଛନ୍ତି। ଆଉ ଅଂଶ ଘରେ ନାହାନ୍ତି, ମୋତେ ଦେଇଦିଅ। ଜୋର ଜବରଦସ୍ତ କମ୍ପାଉଣ୍ଡର ଠାରୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଅଂଶ ଯେତେବେଳେ ଆସିକି ପହଞ୍ଚୁଛନ୍ତି ମଲ୍ଲିକା ଚୁପ୍ ରହୁଛନ୍ତି, କହୁଛନ୍ତି ମୁଁ କେବେ ବି ହେଲେ ତମ ଦୁଇ ଜଣଙ୍କୁ ଏକାଠି କରିବାକୁ ଦେବି ନାହିଁ, କିଛି ତ ହେଲେ ପ୍ଲାନ୍ କରିବାକୁ ପଡ଼ିବ। ଅଂଶ ଯେତେବେଳେ ନେଇକି ପଢ଼ୁଛନ୍ତି DNA test report, ସେହି ସମୟରେ ଅଧା ପଢ଼ିଛନ୍ତି, ମଲ୍ଲିକା ଚକ୍ରାନ୍ତ କରି ଜଲିପି ଚା ଧରିକି ଆସୁଥିବା ସମୟରେ ଗୋଡ଼ ଛନ୍ଦି ଦେଉଛନ୍ତି ଆଉ ଚାଟି ଢାଳି ଯାଉଛି ସେ ରିପୋର୍ଟ ଉପରେ, ଆଉ ରିପୋର୍ଟ ନଷ୍ଟ ହେଇଯାଉଛି। ଅଂଶ ବହୁତ ଜୋର ରାଗିକି ସେଠାରୁ କହୁଛନ୍ତି ମଲ୍ଲିକାଙ୍କୁ, ଆଉ ତମେ ଦୁଇ ଜଣଙ୍କ ପାଇଁ, ଜଲିପିଙ୍କ ପାଇଁ ଏସବୁ ହେଲା। ଜଲିପି କି ଆଖି ଠାରି ଦେଉଛନ୍ତି ମଲ୍ଲିକା ଆଉ ଅଂଶକୁ ଭୁଲ ମାଗିକି କହୁଛନ୍ତି ମୁଁ କ'ଣ କରିବି, ମୋ ହାତରୁ ଚାହା ଢାଳିଗଲା। ଅଂଶ ସେଠାରୁ ଚାଲି ଯାଉଛନ୍ତି। ତାପରେ ମଲ୍ଲିକା ଚକ୍ରାନ୍ତ ସକ୍ସେସ୍ ହେବ ବୋଲି ନିଜେ ପ୍ଲାନ୍ କରୁଛନ୍ତି, କହୁଛନ୍ତି ମୁଁ କେବେ ବି ହେଲେ ସେ ଆଦ୍ୟା ଅଂଶକୁ ଏକାଠି ହେବାକୁ ଦେବି ନାହିଁ, ଅନ୍ୟାନ୍ୟକୁ କେବେ ବି ହେଲେ ଦେବି ନାହିଁ, ମୋତେ କିଛି ପ୍ଲାନ୍ କରିବାକୁ ପଡ଼ିବ ଆଉ ସେ ରିପୋର୍ଟର ତଦାରଖ ନେଇକି କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ଏବେ ସତରେ କ'ଣ ମେଘା ଆଦ୍ୟାଙ୍କ ମଥାରେ ସିନ୍ଦୁର ଦେବା ବଦଳରେ ମଲ୍ଲିକାକୁ ଦେବାକୁ କହିବେ? ଆଉ ଅଂଶ ଏବେ କ'ଣ କରିବେ? ଆଦ୍ୟାଙ୍କ ମଥାରେ ସିନ୍ଦୁର ଦେଇ ମେଘାକୁ ନିଜ ବୋହୂ ଭାବେ ସ୍ୱୀକାର କରିବାକୁ ଆଦ୍ୟାକୁ ବାଧ୍ୟ କରିବେ ମେଘାକୁ ଅଂଶ? ଆଉ ଏପଟରେ ଅନି ଆନ୍ୟା କ'ଣ ସବୁଦିନ ପାଇଁ ପୁଣି ଏକାଠି ହେଇପାରିବେ? ଆଉ ଅଂଶ କ'ଣ ସତରେ DNA test report ବିଷୟରେ ଜାଣିପାରିବେ ପ୍ରକୃତରେ ଆନ୍ୟା ତାଙ୍କ ଝିଅ ବୋଲି?